ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କପ୍ ସୁଜିରେ ପୁରା ପରିବାର ପାଇଁ ଖରା ଦିନରେ ତିଆରି ହେଉଥିବା ହେଲ୍ଦି, ଟେଷ୍ଟି ଆଉ ହାଲକା ଫୁଲକା ନାସ୍ତାର ରେସିପି। ଏହି ନାସ୍ତାକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ମଜାଦାର ଲାଗିଥାଏ। ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏହି ନାସ୍ତାକୁ ତିଆରି କରିବା ପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ସୁଜି ପକାଇବା, ଅଧା କପ୍ ଦହି ପକାଇବା। ବେଶୀ ଖଟା ଦହି ନେବେନି, ନର୍ମାଲ ଦହି ନେବେ। ଯେତିକି ଆମେ ଦହି ପକାଇଥିଲେ ସେତିକି ପାଣି ପକାଇବା। 2ରୁ 3 ଚାମଚ ରିଫାଇନ୍ ଅଏଲ୍ ପକାଇବା ଆଉ ଆକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ଏଇଠି ବେଟର୍ ଆମର ରେଡ଼ି ହେଇଯାଇଛି। ଏଭଳି ବେଟର୍ ହେବା ଦରକାର, ବେଶୀ ପତଳା କରିକି ବେଟର୍କୁ କରିବେନି। ଏବେ ଏଥିରେ ହାଫ୍ ଚାମଚ ଲୁଣ ପକାଇବା, ଗୋଟେ ଚାମଚ ଚିନି ଗୁଣ୍ଡ ପକାଇବା, 1/4 ଚାମଚ ବେକିଂ ସୋଢ଼ା ପକାଇବା। ଏଥିରେ ଅଧା ଚାମଚ ଜିରା ପକାଇବା ଆଉ ଭଲସେ ମିକ୍ସ କରିନେବା। 2ରୁ 3 ଚାମଚ ପାଣି ପକାଇବା। ଗ୍ରାଇଣ୍ଡ କଲା ସମୟରେ ଯଦି ଆପଣଙ୍କୁ ପାଣି ଲାଗିଥାଏ, ତାହେଲେ ଆପଣ ପାଣି ବି ଦେଇକି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ବେଟରକୁ ବେଶୀ ପତଳା କରିବେନି। ଏଭଳି ମୋଟା ବେଟର ହେବା ଦରକାର। ଆପଣ ଏଠି ଦେଖିପାରୁଥିବେ, ଏଭଳି ସ୍ମୁଥ୍ ବେଟର ହେବା ଦରକାର। ବେଟରକୁ ଗ୍ରାଇଣ୍ଡ କଲା ସମୟରେ ଏଇ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଲାଗିଥିଲା। ଦହି ପକାଇ ସାରିଲା ପରେ ଆମେ ପାଣି ପକାଇଥିଲେ, ତାପରେ ଗୋଟେ ଛୋଟ ଗ୍ଲାସ୍ ପାଣି ମୁଁ ଏଇଠି ପକାଇଥିଲି। ଏବେ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଏଥିରେ ତେଲକୁ ଭଲସେ ଗ୍ରୀସ୍ କରିନେବା। ତାପରେ ଏଇ ବେଟରକୁ ଆମେ କେକ୍ ଟିନ୍ରେ ପକାଇବା। ମୁଁ ଏଇଠି ଦୁଇ ଥରରେ ନାସ୍ତାକୁ ତିଆରି କରିବି, ସେଇଥିପାଇଁ ଅଧା ବେଟର ଏବେ ପକାଇବି ଆଉ ଅଧା ବେଟର ପରେ ୟୁଜ୍ କରିବି। ବେଟର ପକାଇ ସାରିଲା ପରେ ଆକୁ ଆମେ ଟେପ୍ କରିନେବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି କେକ୍ ଟିନ୍ ନଥାଏ, ତାହେଲେ ଏଭଳି ଛୋଟ ଛୋଟ ଗିନା ସାହାଯ୍ୟରେ ବି ଆପଣ ଏ ନାସ୍ତାକୁ ତିଆରି କରିପାରିବେ, ଷ୍ଟିମ୍ କରିପାରିବେ। ବହୁତ ସହଜରେ ଷ୍ଟିମ୍ ହେଇଯାଇଥାଏ। ଏବେ ଗ୍ୟାସ୍ ଉପରେ କଡ଼େଇରେ ମୁଁ 3ରୁ 4 ଗ୍ଲାସ୍ ପାଣିକୁ ଗରମ କରିନେଇଥିଲି। କଡ଼େଇ ମଝିରେ ଏଭଳି ଗୋଟେ ଷ୍ଟାଣ୍ଡ ରଖିବା, ତା ଉପରେ ଆମେ କେକ୍ ଟିନ୍କୁ ରଖିବା, ମଝିରେ ହିଁ ରଖିବା। ତାପରେ ଏଥିରେ ଆମେ ଲଙ୍କା ଗୁଣ୍ଡକୁ କିଛି ସ୍ପ୍ରିଙ୍କଲ୍ କରିନେବା। ତାହେଲେ ନାସ୍ତା ଆମର ଦେଖିବା ପାଇଁ ଭଲ ଲାଗିଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଏଥିରେ ମ୍ୟାଗି ମସଲା କିମ୍ବା ପାଉଭାଜି ମସଲା ବି ସ୍ପ୍ରିଙ୍କଲ୍ କରିପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ୟାକୁ ଆମେ ଢାକୁଣି ଲଗେଇକି 10ରୁ 15 ମିନିଟ୍ ଯାଏଁ ଷ୍ଟିମ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଫ୍ରେଣ୍ଡସ୍, ଏଇଠି 15 ମିନିଟ୍ ହେଇଯାଇଛି। ଏବେ ଆର ଢାକୁଣି ବାହାର କରିବା ଆଉ ଏଭଳି ଟୁଥପିକ୍ ନେଇକି ଆମେ ଚେକ୍ କରିନେବା। ଟୁଥପିକ୍ ଯଦି କ୍ଲିନ୍ ବାହାରିଥାଏ, ତାହେଲେ ଆମର ନାସ୍ତା ପରଫେକ୍ଟ ଷ୍ଟିମ୍ ହେଇଯାଇଥାଏ। ତାକୁ ଆଉ ଆମେ ଗ୍ୟାସ୍ ଉପରେ ବସେଇବାନି, ବାହାର କରିନେବା। ଏବେ ଏଇ ନାସ୍ତାକୁ ଆମେ ଭଲସେ ଥଣ୍ଡା କଲା ପରେ ହିଁ ଡିମୋଲ୍ଡ କରିବା, ନହେଲେ ନାସ୍ତା ବାହାରି ନଥାଏ। ବହୁତ ସହଜରେ ଆଉ ଅତି କମ୍ ସମୟରେ ଆମର ସୁଜିର ନାସ୍ତା ତିଆରି ହେଇଯାଇଥାଏ। ଦେଖିପାରୁଥିବେ, ଏଇଠି ଆମର ନାସ୍ତା ଅଳ୍ପ ଅଳ୍ପ ବାହାରି ଯାଇଛି। ତାକୁ ଆମେ ଏଭଳି ପ୍ଲେଟ୍ ଲଗେଇକି ଓଲଟେଇ ନେବା। କେକ୍ ଟିନ୍କୁ ଆମେ ଏଭଳି ଟେପ୍ କରିନେବା। ପରଫେକ୍ଟ ନାସ୍ତା ଆମର ତିଆରି ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସଫ୍ଟ ଆଉ ସ୍ପଞ୍ଜି ହେଇଛି, ମୁଲାୟମ ହେଇଛି। ଏଇଭଳି ସୁଜିର ନାସ୍ତା ଆପଣ ଖରା ଦିନରେ ଘରେ ଜରୁର ଟ୍ରାଏ କରନ୍ତୁ। ଏଇ ନାସ୍ତାକୁ ଖାଇବା ପାଇଁ ବି ଭଲ ଲାଗିଥାଏ, ଦେହ ପାଇଁ ବି ଭଲ ହେଇଥାଏ, ହେଲ୍ଦି ହେଇଥାଏ। ପିଲାମାନେ ବି ୟାକୁ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଏବେ ଏଇ ନାସ୍ତାକୁ ଆମେ ପିସେସ୍ କରିନେବା। ଦେଖିପାରୁଥିବେ, ଏଇଭଳି ଖଣ୍ଡ ଖଣ୍ଡ କରିନେବା। ମୁଁ ଏଇଠି 6 ଖଣ୍ଡ କରିନେବି। ଆପଣ ଚାହିଁଲେ ଏଇ ନାସ୍ତାକୁ ଆପଣଙ୍କ ହିସାବରେ ଯେଉଁଭଳି ସେପ୍ ଦେବା ପାଇଁ ଚାହିଁବେ, ସେଭଳି ସେପ୍ ଦେଇପାରିବେ। ବହୁତ ସହଜରେ ଏଇ ନାସ୍ତା ତିଆରି ହେଇଯାଇଥାଏ ଆଉ କମ୍ ସମୟରେ ବି ରେଡ଼ି ହେଇଯାଇଥାଏ। ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଏଇ ନାସ୍ତାକୁ ଆପଣ ଦେଇପାରିବେ। ବହୁତ ସୁନ୍ଦର ଭାବରେ ତିଆରି ହେଇଛି, ଆପଣ ଏଠି ଦେଖିପାରୁଥିବେ। ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଛି, ତୁଳା ପରି ନରମ ହେଇଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ ନାସ୍ତାକୁ ଗ୍ରୀନ୍ ଚଟଣି ସାଙ୍ଗରେ ହେଉ, ନହେଲେ ଟମାଟୋ କେଚପ୍ ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ଏମିତି ବି ଖାଇପାରିବେ। ବହୁତ ହେଲ୍ଦି ଆଉ ଟେଷ୍ଟି ବି ହେଇଥାଏ ଏଇ ନାସ୍ତା। ତ ଏଇଭଳି ସୁଜିର ନାସ୍ତା ଆପଣ ଘରେ ତିଆରି କରି ଲଞ୍ଚ ବକ୍ସରେ ବି ଦେଇପାରିବେ, ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ଏହି ନାସ୍ତାକୁ ଆମେ ହାଲକା କ୍ରିସ୍ପି ଆଉ ମଜେଦାର ବନେଇବା ପାଇଁ ଗ୍ୟାସ୍ ଉପରେ ତାୱା କିମ୍ବା ପ୍ୟାନ୍କୁ ଗରମ କରିବା। ଏଥିରେ 2ରୁ 3 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଭଲସେ ଆମେ ସ୍ପ୍ରେଡ଼୍ କରିନେବା। ତାପରେ ଗୋଟେ ଗୋଟେ ପିସ୍ ନେଇକି ଆମେ ତେଲରେ ଫ୍ରାଏ କରିବା। ମୁଁ ଏଇଠି ସେଲୋ ଫ୍ରାଏ କରିଛି, ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ବି କରିପାରିବେ।
ସେଲୋ ଫ୍ରାଏ କରିବା ଦ୍ୱାରା ଅଳ୍ପ ତେଲ ଲାଗିଥାଏ ଆଉ ହେଲ୍ଦି ବି ହେଇଥାଏ। 1ରୁ 2 ମିନିଟ୍ ଯାଏଁ ଏଇ ନାସ୍ତାକୁ ଆମେ ଫ୍ରାଏ କରିବା। ବେଶୀ ସମୟ ଲାଗିନଥାଏ ୟାକୁ ଫ୍ରାଏ ହେବା ପାଇଁ। 1 ମିନିଟ୍ ହେଲା ପରେ ଆମେ ଓଲଟେଇ ନେବା। ଗୋଟେ ସାଇଡ଼୍ର ହାଲକା କ୍ରିସ୍ପି ହେଇଯାଇଛି। ଏବେ ଆର ପଟର ବି ଏଭଳି ଆମେ କ୍ରିସ୍ପି କରିନେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ ନାସ୍ତାକୁ ବିନା ଫ୍ରାଏ କରି ବି ଖାଇପାରିବେ। ବହୁତ ହେଲ୍ଦି ହେଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଏଇଭଳି ନାସ୍ତା ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ଦୁଇ ପଟ ସାଇଡ଼୍ର ନାସ୍ତା ଆମର କ୍ରିସ୍ପି ହେଇଯାଇଛି। ବହୁତ ସୁନ୍ଦର କଲର୍ ଏଥିରେ ଆସିଯାଇଛି। ଏବେ ଆକୁ ଆମେ ବେଶୀ ସମୟ ଯାଏଁ ଫ୍ରାଏ କରିବାନି। ଏଇ ନାସ୍ତାକୁ ଏବେ ଆମେ ବାହାର କରିନେବା। ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ଆମର ହାଲକା ଫୁଲକା ନାସ୍ତା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ବି ଲାଗୁଛି। ଫ୍ରେଣ୍ଡସ୍, ଏଇ ନିଅନ୍ତୁ ସୁପର ଟେଷ୍ଟି, ଚଟପଟା ଆଉ ମଜେଦାର ହେଲ୍ଦି ଟେଷ୍ଟି ହାଲକା ଫୁଲକା ସୁଜିରେ ତିଆରି ନାସ୍ତା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇଭଳି ନାସ୍ତା ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ଏଇ ଖରା ଦିନରେ ଏଭଳି ନାସ୍ତା ତିଆରି କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.